ବନ୍ଧୁଗଣ, ଥରେ ଯଦି କାହାର ଗ୍ୟାସ୍ ସମସ୍ୟା ଉତ୍ପନ୍ନ ହୁଏ, ସେ ଲୋକ ନିଜ ଜୀବନ ସାରା ବହୁତ କଷ୍ଟ ପାଇଥାଏ। ନା ଠିକ୍ ସେ ଖାଇପାରେ, ନା ଠିକ୍ ସେ ଶୋଇପାରେ। ଡାକ୍ତରମାନେ ଏହାକୁ ରୋଗ ବୋଲି କୁହନ୍ତି ନାହିଁ, ହେଲେ ଯେଉଁ ବ୍ୟକ୍ତିର ଏହି ସମସ୍ୟା ଥାଏ ତାକୁ କେତେ ଯନ୍ତ୍ରଣା ହୁଏ ସେ ନିଜେ ହିଁ ଜାଣିଥାଏ। ଏହି ସମସ୍ୟା ହେବାର ମୁଖ୍ୟ କାରଣ ଅଧିକ ପାଣି ନ ପିଇବା, ଠିକ୍ ଟାଇମ୍ରେ ନ ଖାଇବା ଏବଂ ଅଧିକ ସମୟ ପର୍ଯ୍ୟନ୍ତ ରାତି ଅନିଦ୍ରା ହେବା। ଯଦି ଏହିସବୁ ଜିନିଷ ମଣିଷ ବେଳ ଥାଉ ଥାଉ ନିୟମିତ କରେ, ତେବେ ତାକୁ କେବେ ବି ଗ୍ୟାସ୍ ସମସ୍ୟା ଉତ୍ପନ୍ନ ହେବନି, ଯାହା ହେଉନା କାହିଁକି। ଆଜି ଆମେ ଜାଣିବା, ଯଦି ଏହି ଭୟଙ୍କର ସମସ୍ୟା କାହାକୁ ଥାଏ ତାହେଲେ ସେ କ'ଣ ସେବନ କରିବା ଆବଶ୍ୟକ, ଯାହାଦ୍ୱାରା ସେ ଏହି ସମସ୍ୟାରୁ ସବୁଦିନ ପାଇଁ ଆରାମ ପାଇପାରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ବେଲପତ୍ର ଓ ସୈନ୍ଧବ୍ୟ ଲୁଣ, ଯାହା ଆପଣଙ୍କୁ ଅତି ସହଜରେ ମିଳିଯିବ। ପ୍ରତିଦିନ ସକାଳୁ ବେଲପତ୍ରରେ କିଛି ସୈନ୍ଧବ୍ୟ ଲୁଣ ମାରି ଏହାକୁ ଚୋବାଇ ଖାଆନ୍ତୁ। ଏହାପରେ ଏକ ଗ୍ଲାସ୍ ଉଷୁମ ପାଣି ପିଇ ନିଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ଗ୍ୟାସ୍ ସମସ୍ୟାରୁ ବହୁତ ଆରାମ ମିଳିବ ଓ ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। କାରଣ ବେଲପତ୍ର ଓ ସୈନ୍ଧବ ଲୁଣରେ କିଛି ଏମିତି ପ୍ରାକୃତିକ ତତ୍ତ୍ୱ ମିଳିଥାଏ, ଯାହା ଆମ ପେଟର ଗ୍ୟାସ୍ ସମସ୍ୟାକୁ ସବୁଦିନ ପାଇଁ ଶେଷ କରିଥାଏ। କେତେଜଣ ଆମ ଦର୍ଶକ ବନ୍ଧୁଙ୍କୁ ଗ୍ୟାସ୍ ଭଳି ଭୟଙ୍କର ସମସ୍ୟା ଅଛି, କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ପେଟର ଗ୍ୟାସ୍ ସମସ୍ୟା ଶେଷ କରିବାର ରାମବାଣ ଘରୋଇ ଉପଚାର। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।